Dear viewers, welcome to my channel Bagful Fortune. ଆଜି ଆମେ ପାଖଣ୍ଡ ଓ ଅନ୍ଧବିଶ୍ୱାସ ଉପରେ ଆଧାରିତ ଏକ କଥାବସ୍ତୁ ଉପରେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚ୍ୟୁନ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଜି କଥାବସ୍ତୁର ଆଲୋଚନା ଉପରକୁ ଯିବା। କୌଣସି ଏକ ଗ୍ରାମରେ ଗୋଟିଏ ଦମ୍ପତି ସପରିବାରେ ଅବସ୍ଥାନ କରୁଥିଲେ। ସେମାନଙ୍କର ବିବାହକୁ ମାତ୍ର କେଇ ମାସ ହୋଇଥିଲା। ସେମାନେ ଅତି ସୁଖରେ କାଳାତିପାତ କରୁଥିଲେ। ଗୋଟିଏ ସଡ଼କ ଦୁର୍ଘଟଣାରେ ନବବିବାହିତ ସ୍ୱାମୀଙ୍କର ଅକାଳ ବିୟୋଗ ଘଟିଲା। ସ୍ୱାମୀ ମରିବାର 3 ବର୍ଷ ପରେ ସେହି ବିଧବା ବୋହୂ ତା ଶାଶୁ କହିଲା, "ମା, ମୁଁ 3 ମାସର ଗର୍ଭବତୀ। ମୋ ପେଟରେ ପିଲାଟାଏ ବଢ଼ୁଛି।" ଏକଥା ଶୁଣି ଶାଶୁମା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପରିବାର ଭିତରେ ହଇଚଇ ସୃଷ୍ଟି ହେଲା। ଗାଁରୁ ପଞ୍ଚାୟତ ଯାଏ କଥାଟା ବ୍ୟାପିଗଲା। ପଞ୍ଚାୟତରେ ନ୍ୟାୟ ନିଶାପ ବସିଲା। ସରପଞ୍ଚ ଓ ଗାଁ ଭଦ୍ରଲୋକ ସମସ୍ତେ ବିଧବା ବୋହୂ ପେଟରେ ବଢ଼ୁଥିବା ପିଲାର ବାପା କିଏ ବୋଲି ବାରମ୍ବାର ପ୍ରଶ୍ନ କରି ଚାଲିଥିଲେ। ଭରା ପଞ୍ଚାୟତ ସଭାରେ ବିଧବା ବୋହୂଟି ବିନୟ ଭାବରେ ଉତ୍ତର ଦେଲା, "ମୁଁ 3 ମାସ ପୂର୍ବରୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବାକୁ ଯାଇଥିଲି। ସ୍ନାନ କରିବା ସମୟରେ ଗଙ୍ଗା ମାତାଙ୍କୁ ତର୍ପଣ କରି ତିନିଥର ଗଙ୍ଗାଜଳ ପାନ କରିଥିଲି। ସମ୍ଭବତଃ ଏହି ସମୟରେ କୌଣସି ଋଷି, ମହାତ୍ମା କିମ୍ବା ସାଧୁପୁରୁଷଙ୍କ ରେତ ବା ବୀର୍ଯ୍ୟ ସ୍ଖଳିତ ହୋଇଯାଇଥିଲା। ମୁଁ ପାନ କରିଥିବା ଗଙ୍ଗାଜଳରେ ସ୍ଖଳିତ ରେତ ବା ବୀର୍ଯ୍ୟକୁ ମୋ ପାଟି ଦେଇ ଗର୍ଭକୁ ଚାଲିଯାଇଛି ଏବଂ ମୁଁ ସେଥିପାଇଁ ଗର୍ଭବତୀ ହୋଇଛି।" ସରପଞ୍ଚ ଓ ଉପସ୍ଥିତ ଅନ୍ୟ ଭଦ୍ରବ୍ୟକ୍ତିଗଣ ଚିତ୍କାର କରି ଉଠିଲେ, "ଏହା ଅସମ୍ଭବ, ଏହା ଅସମ୍ଭବ, ଏହା ଅସମ୍ଭବ! ଏହା କେବେ ସମ୍ଭବ ହୋଇପାରିବ ନାହିଁ। କାହାରି ସ୍ଖଳିତ ରେତ ବା ବୀର୍ଯ୍ୟ ପିଇ କେହି ଗର୍ଭବତୀ ହୋଇପାରେ ନା। ତୁ ମିଛ କହୁଛୁ। ତୁ ଗୋଟାଏ ବିଟପୀ, ତୁ ଗୋଟାଏ କଳଙ୍କିନୀ, ତୁ ଗୋଟାଏ ଦୁଶ୍ଚରିତ୍ର ନାରୀ।" ଅସହାୟ ବିଧବା ବୋହୂଟି ସରପଞ୍ଚକୁ ଜବାବ ଦେଇ କହିଲା, "ଆଜ୍ଞା, ହଜୁର, ମହାଭାଗ, ଆମ ଧର୍ମଗ୍ରନ୍ଥ ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଓ ଶିବପୁରାଣମାନଙ୍କରେ ଏସବୁ କଥା ଓ କାହାଣୀ ଲେଖା ହୋଇଛି। ତାହାହେଲେ ସେସବୁ କ'ଣ ମିଛ? ବିଭାଣ୍ଡକ ଋଷିଙ୍କ ରେତ ବା ବୀର୍ଯ୍ୟ ସ୍ଖଳିତ ହୋଇ ଋଷ୍ୟଶୃଙ୍ଗ ଋଷି ଜନ୍ମ ହୋଇଥିଲେ, ଏହା କ'ଣ ମିଛ? ମହାଦେବଙ୍କ ରେତ ବା ବୀର୍ଯ୍ୟକୁ ପବନ ଦ୍ୱାରା ଅଞ୍ଜନାଙ୍କ ପାଟି ଦେଇ ଗର୍ଭକୁ ଯାଇ ହନୁମାନ ଜନ୍ମ ହୋଇଥିଲେ, ଏହା କ'ଣ ମିଥ୍ୟା? ହନୁମାନଙ୍କ ଝାଳ ବା ସ୍ୱେଦକୁ ମାଛଟାଏ ଗିଳିଦେଇ ମକରଧ୍ୱଜଙ୍କୁ ଜନ୍ମ ଦେଇଥିଲା, ଏହାର କ'ଣ ସତ୍ୟତା ଅଛି? ଚରୁ ଅନ୍ନ ଖାଇବା ଦ୍ୱାରା ଅଯୋଧ୍ୟାର ରାଜା ଦଶରଥଙ୍କ ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ଗର୍ଭବତୀ ହୋଇ ଚାରିପୁତ୍ର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ, ଏହା କ'ଣ ଅସତ୍ୟ? ମାଛ ପେଟରୁ ମତ୍ସ୍ୟଗନ୍ଧା ବା ସତ୍ୟବତୀ ଜନ୍ମ ହୋଇଥିଲେ, ଏହା କ'ଣ ମିଥ୍ୟା? ସୂର୍ଯ୍ୟଙ୍କ କିରଣରୁ କୁନ୍ତୀ ଗର୍ଭବତୀ ହୋଇ କର୍ଣ୍ଣକୁ କାନପଟରେ ଜନ୍ମ ଦେଇଥିଲେ, ଏହା କ'ଣ ମିଥ୍ୟା? ଚାଷ କ୍ଷେତରେ ଅଭ୍ୟନ୍ତରରେ ପୋତି ହୋଇଥିବା ମାଟି ହାଣ୍ଡି ଭିତରୁ ସତୀ ସୀତାଙ୍କର ସୃଷ୍ଟି ହୋଇଥିଲା, ଏହା କ'ଣ ମିଥ୍ୟା? ଯଦି ଏସବୁ ହିନ୍ଦୁ ଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣରେ ସମ୍ଭବ ହୋଇ ପାରିଥିଲା, ମୋ କଥା ଅସମ୍ଭବ ହେବ କେମିତି? ଆପଣମାନେ କୁହନ୍ତୁ, ଜବାବ ଦିଅନ୍ତୁ। ସମସ୍ତ ସଭାସଦ ଚୁପ୍। କାହା ପାଟିରେ କିଛି କହିବା ପାଇଁ ଶବ୍ଦ ନଥିଲା। କାହାରିକୁ ବୁଦ୍ଧିବାଟ ଦିଶୁନଥିଲା। ବିଧବା ବୋହୂଟି ଉଚ୍ଚଶିକ୍ଷିତା ଓ ବୁଦ୍ଧିମତୀ ଥିଲା। ସେ କହିଲା, "ମୁଁ ଏକଥା ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ପ୍ରକୃତରେ ମୁଁ ଗର୍ଭବତୀ ନୁହଁ। ମୁଁ ଏହି ନାଟକ ଏଇଥିପାଇଁ କରୁଥିଲି କି ପାଖଣ୍ଡି ଓ ଅନ୍ଧବିଶ୍ୱାସ ସମାଜର ଆଖି ଖୋଲିଦେବା ପାଇଁ। ଆପଣମାନେ ଏସବୁ ଅବାଞ୍ଛିତ, କପୋଳକଳ୍ପିତ ଓ ମନଗଢ଼ା କଥାଠାରୁ ଦୂରରେ ରୁହନ୍ତୁ। ଯେଉଁ ପୁରାଣ ଶାସ୍ତ୍ର ମାନଙ୍କରେ ଏହିପରି ଅସତ୍ୟ, ଅନ୍ଧବିଶ୍ୱାସ, କୁସଂସ୍କାର କାହାଣୀ ଲେଖାଯାଇଛି, ସେସବୁର ସତ୍ୟତା ଅତି ସନ୍ତର୍ପଣରେ ପରଖନ୍ତୁ। ବାସ୍ତବବାଦୀ ହୁଅନ୍ତୁ। ଅନ୍ଧବିଶ୍ୱାସମୁକ୍ତ ସମାଜ ଗଠନରେ ସହାୟକ ହୁଅନ୍ତୁ ଏବଂ ଆଗାମୀ ପିଢ଼ିଙ୍କୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching my channel. ନମସ୍କାର।